ଡାକ୍ତରଖାନା ପ୍ରସୂତି ବିଭାଗର ଓଟି ସିଲ୍। ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ପ୍ରସୂତି ବିଭାଗରେ ଅପରେସନ ପାଇଁ ଆସୁଥିବା ରୋଗୀ ଏବେ ଓଟି ବାହାରେ ପଡ଼ି ରହିଛନ୍ତି। ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବା ପରେ ଓଟିକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ପଜିଟିଭ ଚିହ୍ନଟ ଡାକ୍ତର ଏବଂ ନର୍ସଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଡକ୍ଟର କହିଲେ ଯାଅ ଭାରି, ଆଉ ପଜିଟିଭ୍ ବାହାରିଛି, ଆମର ବନ୍ଦ ହେଇଯିବ, ତୁମେ ଯାଅ ଭୁବନେଶ୍ୱର ଯାଅ ନଚେତ କଟକ।
କେତେ ଦିନ ବନ୍ଦ କରିବାକୁ ହେଇଛି?
କହୁଥିଲେ ଯେ ସେମିତି କିଛି ଠିକ୍ ନାହିଁ, ଆମର ସାନିଟାଇଜ୍ ସ୍ପ୍ରେ ହେବ ରୁମ୍, ତାପରେ ଯାଇକିରି ଚେକ୍ ହେଇସାରିଲା ପରେ ତାପରେ ଯାଅ।
ତେବେ ପୁରୀ ଡାକ୍ତରଖାନାରେ ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ପ୍ରସୂତି ବିଭାଗର ଓଟିକୁ ବନ୍ଦ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଡାକ୍ତରଖାନାକୁ ସାନିଟାଇଜ କରାଯିବ। ଏହାପରେ ଓଟି ଖୋଲାଯିବ ଏବଂ ଡାକ୍ତର ଓ ନର୍ସଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ବିସ୍ତୃତ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏହାପରେ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସୁନିତା, ଦେଖନ୍ତୁ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ଜାଗା। କାରଣ ଆମେ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲୁ, ହସ୍ପିଟାଲର ଯେଉଁ ଆଇସିୟୁ ରହିଥିଲା, ସେ ଆଇସିୟୁରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାଫଳରେ କି ସମ୍ପୃକ୍ତ ଆଇସିୟୁକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା, ସାନିଟାଇଜ୍ କରାଯାଇଥିଲା ଏବଂ ଯେଉଁମାନେ ସେଠାରେ ସମ୍ପୃକ୍ତ ହୋଇଥିଲେ ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଏଭଳିକି ଡାକ୍ତର କିଛି କର୍ମଚାରୀ ମଧ୍ୟ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁ ଆଇସିୟୁର ଯେଉଁ ଅନ୍ୟ ରୋଗୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ନିଆଯାଇଥିଲା ଏବଂ ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ପୂର୍ବରୁ ଆଇସିୟୁକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା। ବର୍ତ୍ତମାନ ଯାହା ଖବର ଆସିଛି, ଯେଉଁ ପ୍ରସୂତି ବିଭାଗର ଯେଉଁ ଓଟି ରହିଛି, ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ଯେହେତୁ ପ୍ରସୂତି ବିଭାଗ ଏକ ଜରୁରୀକାଳୀନ ବିଭାଗ ଏବଂ ଜିଲ୍ଲାର 11ଟି ଏକ ବ୍ଲକର ଲୋକେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭରଶୀଳ। ପ୍ରତିଦିନ 108, 104 ଆମ୍ବୁଲାନ୍ସ ଯୋଗେ ପ୍ରତି ଏଠାକୁ ରୋଗୀ ଆସିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଓଟି ବର୍ତ୍ତମାନ ସିଲ୍ ହେଇଛି ଏବଂ ଯାହା ସୂଚନା ରହିଛି, ଅଗ୍ନିଶମ ବିଭାଗ ପକ୍ଷରୁ ଓଟିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି ଏବଂ ସେଇ ଡାକ୍ତର ଏବଂ ନର୍ସଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ। କିନ୍ତୁ ଯେହେତୁ ଏହା ଏକ ଜରୁରୀକାଳୀନ ସେବା, ତେଣୁ ତୁରନ୍ତ କିଭଳି ଭାବରେ ଓଟିକୁ କାର୍ଯ୍ୟକ୍ଷମ କରାଯାଇପାରିବ ସେ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଯାହା ସିଡିଏମ୍ଓ ଏବଂ ଅତିରିକ୍ତ ସିଡିଏମ୍ଓ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଓଟିକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ। କାରଣ ଯେଉଁ 5 ମହଲା ବିଶିଷ୍ଟ ଏମସିଏଚ୍ ବିଲ୍ଡିଂ ରହିଛି, ଅନେକ ମା ଶିଶୁ ସେଇଠାରେ ଅଛନ୍ତି ଏବଂ ସେମାନଙ୍କର ନିହାତି ଚିକିତ୍ସା ଆବଶ୍ୟକ। ତେଣୁ କିଭଳି ଭାବରେ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯାଇପାରିବ ତା ଉପରେ ହିଁ ଫୋକସ୍ କରାଯାଉଛି। ସୁନିତା,
ନିହାତି ଭାବରେ ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ଯେହେତୁ ଜରୁରୀକାଳୀନ ସେବା ପ୍ରସୂତି ବିଭାଗର ଓଟି ଏବଂ ଅନେକ ଆଖପାଖ ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି ଏହା ଉପରେ, ତେଣୁ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ନିହାତି ଭାବରେ। କିନ୍ତୁ ଯେତେବେଳେ ଜଣେ ଡାକ୍ତର ଦୁଇ ଜଣ ନର୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଇ ପାରନ୍ତି, ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ କଟକରେ ମଧ୍ୟ ଆମେ ପୂର୍ବରୁ ଦେଖିଛେ, ଏସସିବି ମେଡିକାଲ କଥା କୁହନ୍ତୁ ବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଅନେକ ରୋଗୀ କରୋନା ସଂକ୍ରମିତ ହୋଇଥିଲେ।
ଦେଖନ୍ତୁ ସୁନିତା, ଆମେ ଯଦି କହିବା ରାଜ୍ୟର କଥା, ରାଜ୍ୟର ବିଭିନ୍ନ ହସ୍ପିଟାଲ ବର୍ତ୍ତମାନ ମଧ୍ୟ ଚିନ୍ତାଜନକ। କାରଣ ଯେଉଁମାନେ କୋଭିଡ ଯୋଦ୍ଧା, ବିଶେଷ କରି ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ବିଶେଷ କରି ଯେହେତୁ ସଦର ଏଇଟା ଗୋଟେ ମୁଖ୍ୟ ଚିକିତ୍ସାଳୟ, ଯଦିଓ ବର୍ତ୍ତମାନ ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ଏହି ହସ୍ପିଟାଲକୁ ଆସୁନାହାନ୍ତି, କାରଣ ବର୍ତ୍ତମାନ ପୁରୀକୁ ବାରଣ କରାଯାଇଛି ଏବଂ ଯେଉଁ କଟକଣା ତାହା ଏବେ ମଧ୍ୟ ବଳବତ୍ତର ରହିବ। ପୁରୀକୁ କୌଣସି ବାହାର ଜିଲ୍ଲା ବା ବାହାର ରାଜ୍ୟର ଲୋକ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯଦି ଆମେ ଦେଖିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ କଥା, ଯେମିତି ମୁଁ ସୂଚନା ଦେଉଥିଲି ସୁନିତା, ଜିଲ୍ଲାର 11ଟି ଏକ ବ୍ଲକ ଏବଂ ଏହା ଅନ୍ତର୍ଗତ ତହସିଲ ହେଉ, ବିଭିନ୍ନ ଗ୍ରାମ ପଞ୍ଚାୟତ ହେଉ, ସେଠାକାର ଲୋକମାନେ ପ୍ରତିଦିନ ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଯେଉଁ ଏମସିଏଚ୍ ବିଲ୍ଡିଂ ରହିଛି, ଯାହାକି 6 ମହଲା ବିଶିଷ୍ଟ, ଏବଂ ସେଠାରେ ବିଶେଷ କରି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ନିଆଯାଇଥାଏ, ଯତ୍ନ ନିଆଯାଇଥାଏ ଏବଂ ଗର୍ଭବତୀ ମହିଳାମାନେ ପ୍ରତିଦିନ ଆମ୍ବୁଲାନ୍ସ ଯୋଗେ ସେଠାକୁ ଆସିଥାନ୍ତି ଏବଂ ତୁରନ୍ତ କିଭଳି ଭାବରେ ସେମାନଙ୍କର ପ୍ରସବ ଯନ୍ତ୍ରଣା ଲାଘବ କରାଯାଇପାରିବ ଏବଂ ପ୍ରସୂତି କରାଯାଇପାରିବ ସେ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଯେହେତୁ ବର୍ତ୍ତମାନ ଓଟିଟିକୁ ସିଲ୍ କରାଯାଇଛି ଏବଂ ଓଟିକୁ ଯେମିତି ମୁଁ ସୂଚନା ଦେଉଥିଲି ସାନିଟାଇଜ୍ କରାଯାଇ ସାରିଲାଣି, କିନ୍ତୁ ଯେହେତୁ ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯୁଦ୍ଧକାଳୀନ ଭିତରେ କରାଯାଉଛି ଏବଂ ଯେଉଁମାନଙ୍କର କରୋନା ପଜିଟିଭ ଆକ୍ରାନ୍ତ ନଥିବେ, ନେଗେଟିଭ ରିପୋର୍ଟ ହୋଇଥିବ ଯେଉଁ ଡାକ୍ତର ଏବଂ ନର୍ସମାନଙ୍କର, ଯେଉଁମାନେ କି ପ୍ରସୂତି ବିଭାଗରେ କର୍ତ୍ତବ୍ୟ କରନ୍ତି, ସେଇମାନେ ହିଁ କେବଳ ଚିକିତ୍ସା ବା ସେବା ଯୋଗାଇ ପାରିବେ। ତେଣୁ ସିଡିଏମ୍ଓ ବା ଅତିରିକ୍ତ ସିଡିଏମ୍ଓ ଯାହା ସୂଚନା ଦେଇଛନ୍ତି, ସେମାନେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି ଓଟିକୁ ପୁନଃ କେମିତି କାର୍ଯ୍ୟକ୍ଷମ କରାଯାଇ।
ହେଇପାରିବ, ଯାହାଫଳରେ କି ଯେଉଁ ହସ୍ପିଟାଲରେ ବର୍ତ୍ତମାନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ପ୍ରସୂତି ଅଛନ୍ତି ବା ଶିଶୁମାନେ ଅଛନ୍ତି, ସେମାନେ କିଭଳି ତୁରନ୍ତ ଚିକିତ୍ସା ପାଇପାରିବେ ଏବଂ ଅନ୍ୟ ରୋଗୀମାନେ ଯେଉଁଦିନ ପ୍ରତିଦିନ ଆମେ ଦେଖୁ ସକାଳୁ ରାତି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଲାଗିଥାଏ, 108 ହେଉ 104 ହେଉ, ସଦର ମୁଖ୍ୟ ଚିକିତ୍ସାଳୟ MCH ବିଲ୍ଡିଂକୁ, ତାହା କିଭଳି ଭାବରେ ସମାଧାନ ହୋଇପାରିବ ସେ ଉପରେ ଜିଲ୍ଲା ପ୍ରଶାସନ ଏବଂ CDMO ନିଜେ ତାର ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆଶା କରାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ପୁଣି ଥରେ ଓଟି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁରୀ ଡାକ୍ତରଖାନାର ପ୍ରସୂତି ବିଭାଗର ଓଟିକୁ ସିଲ୍ କରାଯାଇଛି, ଯେହେତୁ ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେଣୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଓଟିକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି ଏବଂ କିଭଳି ଭାବରେ ପୁନଃ କାର୍ଯ୍ୟକ୍ଷମ କରାଯିବ ଓଟିକୁ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ନର୍ସ ଓ ଡାକ୍ତରଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି।